ପ୍ରସାରଣ ଉପରେ ଚୀନ ଜାତୀୟ ବେତାର ଓ ଟେଲିଭିଜନ ଆଡମିନିଷ୍ଟ୍ରେସନ ଗୁରୁବାର କଟକଣା ଜାରି କରିଛନ୍ତି। ଗତ ସପ୍ତାହରେ ବ୍ରିଟେନ ଟେଲିଭିଜନ ନିୟାମକ ଦେଶରେ ଚୀନ ସରକାରୀ ଗଣମାଧ୍ୟମର ପ୍ରସାରଣ ଉପରେ କଟକଣା ଜାରି କରିବା ପରେ ସିଏନ୍ଆରଟିଏ ଏହି ଘୋଷଣା କରିଛନ୍ତି। ଚୀନ ନୂଆବର୍ଷ ପୂର୍ବରୁ ସିଜିଟିଏନ୍ ଜାରି କରିଥିବା କଟକଣା ନେଇ ଏକ ବିବୃତି ମଧ୍ୟ ଦେଇଛନ୍ତି। ଏଥିରେ ଚୀନରେ ବିବିସି ୱାର୍ଲଡ ନ୍ୟୁଜ୍ ପ୍ରସାରଣରେ ଗୁରୁତର ଉଲ୍ଲଂଘନ କରୁଥିବାର ଅଭିଯୋଗ କରିଛନ୍ତି। ଏଣୁ ଦେଶରେ ପ୍ରସାରଣ ନିୟମ ପାଳନ କରୁନଥିବାରୁ ବିଦେଶୀ ମିଡିଆକୁ ନିଷିଦ୍ଧ କରାଯାଉଥିବା କୁହାଯାଇଛି। ତେବେ ଏ ପ୍ରସଙ୍ଗରେ ବିବିସି ଅଚାନକ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଗତ ଫେବୃଆରୀ 4 ତାରିଖରେ ବ୍ରିଟିଶ ମିଡିଆ ନିୟାମକ ଅଫକମ୍ ଚୀନ ସରକାରୀ ଗଣମାଧ୍ୟମ ଚାଇନା ଗ୍ଲୋବାଲ ଟେଲିଭିଜନ ନେଟୱାର୍କର ବ୍ରିଟେନରେ ପ୍ରସାରଣ ଅଧିକାର ସମାପ୍ତ କରିଦେଇଥିଲେ। ତଦନ୍ତ ବେଳେ ଏହି ଟେଲିଭିଜନର ଲାଇସେନ୍ସ ଷ୍ଟାର ଚାଇନା ମିଡିଆ ଲିମିଟେଡ୍ ଉପଯୋଗ କରୁଥିବାରୁ ଜଣାପଡ଼ିବା ପରେ ଏହାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। କେନ୍ଦ୍ର ସରକାର ସୋସିଆଲ ମିଡିଆରେ ଦରମା ବାବଦରେ ସୂଚନା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନୂଆ ଶ୍ରମ ଆଇନରେ ଦରମାର ତଥ୍ୟ ଇମେଲ, ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ଜରିଆରେ ଦେବା ପାଇଁ ପ୍ରାବଧାନ କରାଯାଇଥିଲା। କିନ୍ତୁ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଶ୍ରମ ସଚିବ ଅପୂର୍ବ ଚନ୍ଦ୍ର ଏନେଇ ସୂଚନା ଦେଇଛନ୍ତି। ନୂଆ ଆଇନରେ ସରକାର ସୋସିଆଲ ମିଡିଆ ଜରିଆରେ ତଥ୍ୟ ଦେବା ପାଇଁ ପୂର୍ବରୁ କହିଥିଲେ। ତେବେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହା ଗୋପନୀୟତାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା। ଏବେ ଶ୍ରମ ସଚିବ ଅପୂର୍ବ ଚନ୍ଦ୍ରା କହିଛନ୍ତି ଯେ ଏଥିରେ ସଂଶୋଧନ କରାଯିବ। ସରକାର ସୋସିଆଲ ମିଡିଆ ଓ ହ୍ୱାଟ୍ସଆପ୍ ଜରିଆରେ କମ୍ୟୁନିକେସନ ଡ୍ରାଫ୍ଟ ନୋଟିଫିକେସନକୁ ହଟାଇ ଦେଇଛନ୍ତି। ମାଓବାଦୀଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ, ଆଇଇଡି ଠାବ କଲେ ଯବାନ। ସୂଚନାଯୋଗ୍ୟ ଯେ ଝାଡ଼ଖଣ୍ଡ ସିଂଭୂମି ଜିଲ୍ଲା ଚାଇବାସା ଗୋଏଲକେରା ରାସ୍ତାରୁ ଉଦ୍ଧାର ହୋଇଛି ଆଇଇଡି। ନୂତନ ଭାବେ ନିର୍ମିତ ରାସ୍ତା ଦେଇ କମ୍ବିଂ କରୁଥିଲେ ସିଆରପିଏଫ୍ ଯବାନ। ହଠାତ୍ ସେହି ରାସ୍ତାରେ ମେଟାଲ ଡିଟେକ୍ଟର ସାହାଯ୍ୟରେ 40 କିଲୋ ଆଇଇଡି ଚିହ୍ନଟ କରିଥିଲେ। ଯବାନମାନେ ଏହାକୁ ଚିହ୍ନଟ କରିବା ପରେ ନିଷ୍କ୍ରିୟ କରିଛନ୍ତି। ଏହାକୁ ମାଓବାଦୀମାନେ ଖଞ୍ଜିଥିବା କୁହାଯାଇଛି। ଆଇଇଡି ବିସ୍ଫୋରଣ ବେଳେ ଏତେ ଭୟଙ୍କର ଥିଲା ଯେ କୌଣସି ଗାଡ଼ିକୁ ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ କରିପାରିଥାନ୍ତା। କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଶୁକ୍ରବାର ସୁପ୍ରିମକୋର୍ଟରେ ଶୁଣାଣି ହେବ। ଅଦାଲତ ଅବମାନନା ନେଇ ଓଡ଼ିଶାର ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାର ଜରୁରୀ ଶୁଣାଣି ପାଇଁ ଆବେଦନ କରିଛି ଓଡ଼ିଶା। ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବଶଙ୍କର ମିଶ୍ର ମାମଲା ରୁଜୁ କରିଛନ୍ତି। ଆନ୍ଧ୍ରପ୍ରଦେଶ ଗଠନ ପୂର୍ବରୁ 1951 ମସିହାରୁ କୋଟିଆ ଆଦିବାସୀ ଓଡ଼ିଶାର କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇ ଆସୁଛନ୍ତି। 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହୋଇଛି। 1968ରେ ଏହି ସୀମା ବିବାଦ ଶୁଣାଣି କରି ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅବମାନନା କରି ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନଙ୍କ ପକ୍ଷରୁ କୋଟିଆର ତିନୋଟି ପଞ୍ଚାୟତ ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତୃତୀୟ କିସ୍ତିରେ ମିଳିବ କାଳିଆ ଟଙ୍କା। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ କାଳିଆ ଟଙ୍କା। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ପରିବାରକୁ 2020-2021ର କାଳିଆ ସହାୟତା ପ୍ରଦାନ କରାଯିବ। ଆଜି ଅପରାହ୍ନ 5ଟାରେ ଆନୁଷ୍ଠାନିକ ଭାବେ ଏହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଜିଲ୍ଲା ସ୍ତରରେ ଆବଶ୍ୟକ ପ୍ରକ୍ରିୟା ଶେଷ କରି ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। 2018 ଡିସେମ୍ବରରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ କିସ୍ତିରେ 32,55,651 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 16,09,402 ଜଣ ଭୂମିହୀନ ଚାଷୀଙ୍କୁ ଆଉ 5,000 ଲେଖାଏଁ ପ୍ରଦାନ କରାଯାଇଥିଲା। ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ବାବଦରେ ମୋଟ 12,500 ଟଙ୍କା ପ୍ରଦାନ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ତୃତୀୟ କିସ୍ତି ବାବଦରେ ଚାଷୀଙ୍କୁ ବାକି 2,500 ଟଙ୍କା ପ୍ରଦାନ କରାଯିବ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।